ପାନ୍ଥନିବାସର ରେଲିଂ ନେଇଗଲା ଜୀବନ। ବରକୁଳ ଚିଲିକା ପାନ୍ଥନିବାସର ରେଲିଂକୁ ଛୁଇଁଦେଲା ବାଳକ, ଏତିକିରେ ଜୀବନ ଚାଲିଗଲା। ଗତକାଲି ରାତିରେ ଏଭଳି ଘଟଣା ପରେ ଚିଲିକା ବରକୁଳ ଅଞ୍ଚଳରେ ଶୋକର ମାହୋଲ ସୃଷ୍ଟି ହୋଇଛି। ପାନ୍ଥନିବାସର ଷ୍ଟିଲ୍ ରେଲିଂ କୌଣସି ବିଜୁଳି ଜନିତ ତ୍ରୁଟି କାରଣରୁ ବିଜୁଳି ସହିତ ସଂଯୋଗ ହୋଇଯାଇଥିଲା। ଏହା କାହାକୁ ଜଣାନଥିଲା। ବରକୁଳ ପାନ୍ଥନିବାସ ନିକଟରେ ଆନନ୍ଦ ବାରିକ ବାପା ଏକ ଚା ଦୋକାନ କରିଛନ୍ତି। ପାଠପଢ଼ା ସରିବା ପରେ ଆନନ୍ଦ ବାପାଙ୍କ ଦୋକାନକୁ ଯାଇଥିବା ବେଳେ ପାନ୍ଥନିବାସର ରେଲିଂରେ ହାତ ଲାଗିଯାଇଥିଲା। ଏହା ପରେ ପରେ ବିଜୁଳି ଆଘାତରେ ଜୀବନ ଚାଲିଯାଇଥିଲା। ମୃତ ବାଳକର ବୟସ ମାତ୍ର 14 ବର୍ଷ ହେବ। ପୁରା ଘଟଣା ପାଇଁ ବରକୁଳ ପାନ୍ଥନିବାସର କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଟୁଟୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଟୁଟୁ, କାହାର ପ୍ରକୃତରେ ଅବହେଳା ବୋଲି କୁହାଯିବ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି?
ହଁ ସ୍ୱସ୍ତିକା, ଗତକାଲି ସନ୍ଧ୍ୟା 7ଟା ସମୟରେ ବଡ଼କୁ ଅଞ୍ଚଳର ପ୍ରଫୁଲ୍ଲ ବାରିକଙ୍କର ଏକମାତ୍ର ପୁଅ ଆନନ୍ଦ ବାରିକ, 14 ବର୍ଷ, ଗତକାଲି ସ୍କୁଲରେ ଦଶମ ଶ୍ରେଣୀ ପଢୁଥିବା ସମୟରେ ସେ ଛୁଟି ସମୟରେ ତା ବାପାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼କୁଳ ପ୍ରାଥମିକ ସ୍କୁଲ ଯାଇଥିଲା। ପୂର୍ବରୁ ତା ବାପା ସେଠାରେ ଏକ ଚା ଦୋକାନ ଦେଇଛନ୍ତି ଏବଂ କାମ ସାରିକି ନିକଟରେ ଥିବା ଏକ ଲୁହା ରେଲିଂ, ଯାହା ଦ୍ୱାରା ତାର ଇଲେକ୍ଟ୍ରିକ ତାର ସଂସ୍ପର୍ଶରେ ଆସିଥିଲା ଏବଂ ତାକୁ ଛୁଇଁବା ମାତ୍ରେ ଆନନ୍ଦକୁ ଖୁବ୍ ଜୋରରେ ଆଗ ଲାଗିଥିଲା। ତଳେ ପଡିଯାଇ ତା କାନରୁ, ପାଟିରୁ ଏବଂ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାକୁ ଘଟଣାସ୍ଥଳରୁ ଲୋକମାନେ ଉଦ୍ଧାର କରି ବାଲୁଆ ମେଡିକାଲକୁ ଚିକିତ୍ସା ନିମନ୍ତେ ଦେଇଥିଲେ, କିନ୍ତୁ ଚିକିତ୍ସା ସମୟରେ ସେଠାରେ ମୃତ୍ୟୁ ଘଟିଲା। ଏହି ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ଶୋକ ଛାୟା ଖେଳିଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ବରକୁଳ କର୍ତ୍ତୃପକ୍ଷଙ୍କର ଭୁଲ ବୋଲି ସେମାନେ କହିଛନ୍ତି।
ତେବେ ଟୁଟୁ, ଯେଉଁ ପାନ୍ଥନିବାସ ରହିଛି, ପାନ୍ଥନିବାସର କୌଣସି ଅଧିକାରୀ କିମ୍ବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିଛି କି ଏହି ଘଟଣାକୁ ନେଇ?
ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା ଯୋଉ ହା ହୁଲା ହେଲା, ସେଥିକୁ ଡରିକି ତାଙ୍କର ମ୍ୟାନେଜର ପଳେଇଛନ୍ତି ଏବଂ କିଛି କର୍ମଚାରୀ ଲୁକାୟିତ ଭାବରେ ଅଛନ୍ତି ଏବଂ ବାହାରକୁ ବାହାରୁ ନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି ଏବଂ ବିକ୍ଷୋଭକାରୀମାନଙ୍କୁ ବୁଝାସୁଝା କରୁଛନ୍ତି।
ଯେଉଁ ଗାଁର ଲୋକମାନେ ଆପଣ କହୁଥିଲେ ପ୍ରତିବାଦ ମଧ୍ୟ କରୁଛନ୍ତି ଏଭଳି ଏକ ଦୁଃଖଦ ଘଟଣାକୁ ନେଇ, ପୋଲିସ ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରୁଛି କି ଏବଂ ପରବର୍ତ୍ତୀ ସମୟରେ କୌଣସି ଦାବି ରହୁଛି କି ଗାଁ ଲୋକଙ୍କର କିମ୍ବା ସମ୍ପୃକ୍ତ ପରିବାରର?
ପ୍ରଫୁଲ୍ଲ ବାରିକଙ୍କର ଏକମାତ୍ର ପୁଅ ଆନନ୍ଦ ହୋଇଥିବାରୁ ସେ ଜଣେ ମେଧାବୀ ଛାତ୍ରୀ ଏବଂ ଦଶମ ଶ୍ରେଣୀର ଛାତ୍ର ଥିଲେ। ସେ ଭଲ ପାଠ ପଢୁଥିଲେ, ଭଲ କୃତିତ୍ୱ ରଖିଥିଲେ, ସ୍କୁଲର ନାଁ ରଖିଥିଲେ। ଏହାକୁ ନେଇକି ତାକୁ ସମର୍ଥନ ଜଣାଇ ବରକୁଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଲିସ ଘଟଣାସ୍ଥଳରେ ବୁଝାସୁଝା କରିଛି ଏବଂ କଲେକ୍ଟର ଆସି ୟା ପର୍ଯ୍ୟନ୍ତ ଅପେକ୍ଷା ରହିଛି।
ଟୁଟୁ, ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ବା ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା ବା କାହିଁକି ଯେଉଁ ରେଲିଂ ରହିଥିଲା ସେଥିରେ କରେଣ୍ଟ କେମିତି ଆସିଲା, ଏନେଇ କୌଣସି ପ୍ରକାର ଆଲୋଚନା ଆପଣ କରିଛନ୍ତି କି?
ହଁ, ଏ ସମ୍ପର୍କରେ ଆମେ ବରକୁଳ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଲୁହା ରେଲିଂରେ ଯୋଉ ଲାଇଟ୍ ସଂଯୋଗ ହୋଇଥିଲା, ସେଥିରେ କାଲି ସନ୍ଧ୍ୟାରେ ମରାମତି ହୋଇଥିଲା ଏବଂ ଅଧା ମରାମତି କରିକି ରାତି ହେଇଥିବାରୁ, ପ୍ରବଳ ଥଣ୍ଡା ପଡିବାରୁ କର୍ମଚାରୀମାନେ ଛାଡି ପଳାଇଥିଲେ। ଏଇ ତାରକୁ କୌଣସି ନ ରଖି ଏବଂ ତାକୁ କୌଣସି ଜାଗାରେ ସେ ଭଲ ନ ରଖି ମନ ଇଚ୍ଛା ଛାଡ଼ିବା ଫଳରେ ଲୁହା ରେଲିଂ ସଂସ୍ପର୍ଶରେ ଆସିକି ପିଲାଟି ମୃତ୍ୟୁବରଣ କରିଥିଲା।
ଧନ୍ୟବାଦ ଟୁଟୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟୁଟୁ ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ, ଆମ ପ୍ରତିନିଧି, ଏବଂ ଯେଉଁ ସୂଚନା ଦେଉଥିଲେ, ଦୁଃଖଦ ଖବର। ବର୍ତ୍ତମାନ ସମୟରେ ସମଗ୍ର ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି ଏବଂ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ବରକୋଳ ଚିଲିକା ପାନ୍ଥ ନିବାସର ରେଲିଂକୁ ଛୁଇଁବା ପରେ ଜଣେ ମେଧାବୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏଭଳି ଘଟଣା ଘଟିବା ପରେ ଚିଲିକା ବରକୋଳ ଅଞ୍ଚଳରେ ଶୋକର ମାହୋଲ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବେ ପାନ୍ଥନିବାସ ନିକଟରେ ଆନନ୍ଦ ବାରିକର ବାପାଙ୍କର ଏକ ଚା ଦୋକାନ ରହିଛି ଏବଂ ପାଠପଢ଼ା ସାରି ସେହି ଦୋକାନକୁ ଯିବା ସମୟରେ ଏହି ରେଲିଂରେ ତାଙ୍କର ହାତ ବାଜି ଯାଇଥିଲା। ପରେ ବିଦ୍ୟୁତ ଆଘାତ ଯୋଗୁଁ ତାଙ୍କର ଜୀବନ ଚାଲିଯାଇଛି।